କହିବାକୁ ଛୋଟ ପିଲାଟେ ସିନା, କିନ୍ତୁ ପୁରା ଶୈତାନ ଅଛି। ଆଉ ସେ ରମେଶ, ସେ ବି ମୋ ଉପରେ ନଜର ରଖୁଛି। ମୁଁ ଜାଣିସାରିଲିଣି, ତାର କିଛି ନା କିଛି ତ ମୋତେ କରିବାକୁ ପଡ଼ିବ। ତୁ ଏଠି କାହିଁକି ଆସିଛୁ? ମୋ ମୁଣ୍ଡ ଏବେ ଖରାପ ଅଛି, ତୁ ଯା ଏଠୁ।
ଚାଲିଯିବି। ଆଗ ତୁ ଗୋଟେ କଥା କହିଲୁ, ତୁ ସେ ଛୁଆ ଆଉ ରମେଶକୁ ଏମିତି କାହିଁ ଚାହୁଁଥିଲୁ? ତୋ ମୁଣ୍ଡ ଭିତରେ କ'ଣ ଚାଲିଛି? ଆଁ?
ତତେ କାହିଁ କହିବି? ଆରେ ସବୁବେଳେ ତୁ ସେ ରମେଶ ଭଳିଆ ମୋ ଉପରେ ନଜର ରଖିଲୁଣି, ତୋର କିଛି କାମ ଧନ୍ଦା ନାହିଁ?
ତୁ ଯେବେଠୁ ଏ ଘରକୁ ଆସିଲୁଣି ସେବେଠୁ ମୋ ଛାତିଟା ଖାଲି ଧଡ଼ଧଡ଼ ହେଉଛି, ମୋର ନିଶ୍ୱାସ ଚାଲୁନି, ମୁଁ ନିଜକୁ ଗାଳି କରୁଛି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, କାଇରା ଆଉ ତୋ ଭଳିଆ ଝିଅଙ୍କ ସହିତ ଭେଟ ହେଲା। ଥିଲେ ମୋ ଗର୍ଲଫ୍ରେଣ୍ଡ, କିନ୍ତୁ ସମୟ ଆସିଲା ଜଣେ ହେଇଗଲା ମୋ ଫ୍ରେଣ୍ଡ ଆଉ ଜଣେ ମୋ ଭଉଣୀ।
ହେ, ସେ ସ୍ତ୍ରୀ ଲୋକ ଭଳିଆ ଡ୍ରାମା ବନ୍ଦ କର ଆଉ ମୋ କଥା ଭଲସେ ଶୁଣ। ସେ ପିହୁ ଆଉ ରମେଶ ଆମ ରାସ୍ତାରେ କଣ୍ଟା ପାଲଟି ଯାଇଛନ୍ତି, ତାଙ୍କୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ବାପରେ, ତୁ କ'ଣ ସେମାନଙ୍କୁ ମାରିବାକୁ ଚାହୁଁଛୁ ନା କ'ଣ?
କିଛି ବି କରିପାରେ, ମୋ ଉଦ୍ଦେଶ୍ୟ ପୂରା କରିବା ପାଇଁ ମୁଁ କାହାର ଜୀବନ ବି ନେଇପାରେ, ବୁଝିଲୁ? ୟାକୁ ଭିତରକୁ ଡାକେ। ଆଚ୍ଛା ପିହୁ,
ପିହୁ, ପିହୁ, ପିହୁ ଆଉ ୱାସରୁମ୍ ଯାଇନି ତ? ୱାସରୁମ୍ ଟିକେ ଚେକ୍ କରିଦିଏ। ପିହୁ, ଆରେ ପିହୁ କୁଆଡ଼େ ପଳେଇଲା? ରମେଶ ବି ଏଠି ନାହାନ୍ତି। ମୁଁ ତ ରମେଶକୁ ପିହୁର ରୁମକୁ ପଠେଇଥିଲି। ପିହୁ ଆଉ ରମେଶ ସହିତ ବାହାରକୁ ଯାଇନି ତ?
ଏସବୁ ତୋରି ପାଇଁ ହେଇଛି। ନା ତୁ ଏ ରୁମକୁ ଆସିଥାନ୍ତୁ, ନା ଆମେ ଏସବୁ କଥା ହେଇଥାନ୍ତେ, ନା ସେ ଝିଅ ଏଠିକି ଆସିଥାନ୍ତା, ନା ଆମ କଥା ସେ ଶୁଣିଥାନ୍ତା। ଏବେ ସେ ଆରାଧ୍ୟାକୁ ଯାଇ ସବୁ କହିଦେଇଥିବ।
ପିହୁ, ପିହୁ,
ଭାଉଜ, ମୁଁ ଆ ରୁମ୍କୁ ଆସିଲା ବେଳକୁ ଏ ରୁମ୍ରେ ନଥିଲା। ମୁଁ ଯାଇ କରିଡର ଦେଖିଲା ବେଳକୁ ପିହୁ ସେଠି ଡରିକି ପୁରା କାନ୍ଦୁଛି।
ପିହୁ, କ'ଣ ହେଇଛି? ତମେ ଏତେ ଡରିଛ କ'ଣ ପାଇଁ? କାନ୍ଦୁଥିଲ କାହିଁକି ମାମା?
ମା, ମୁଁ ଅଙ୍କଲକୁ ଖୋଜୁ ଖୋଜୁ ହଜିଗଲି ଆଉ ରୁମକୁ ଆସିବାକୁ ବାଟ ପାଇଲିନି।
ଆରେ ଏଇ କଥା କିଛି ନାହିଁ ମାମା, ଧୀରେ ଧୀରେ ତମେ ସବୁ ରାସ୍ତା ପାଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ତମେ ରୁମରୁ ବାହାରିକି କୁଆଡ଼େ ବି ଯିବନି। ଯେତେବେଳେ ଯିବ ମୋ ସହିତ ବାହାରକୁ ଯିବ, ହେଲା? ହଉ, ଏବେ ତମେ ଏ ଫ୍ରୁଟ୍ସ ଗୁଡ଼ା ଖାଇଦେବ, ତାପରେ ତୁମକୁ ମେଡ଼ିସିନ ବି ଖାଇବାର ଅଛି। ଏସବୁ ଖାଇକି ମେଡ଼ିସିନ ଖାଇଲା ପରେ ତମେ ଅଙ୍କଲଙ୍କ ସହିତ ବହୁତ ସାରା ଖେଳିବ।
ସେ ପିହୁ ଆରାଧ୍ୟାକୁ ସବୁ କହିଦେଇଥିବ, ଆଉ ଏବେ ଆରାଧ୍ୟା ଯେକୌଣସି ସମୟରେ ଆସି ମୋତେ ଘରୁ ବାହାର କରିଦେବ।
ସେ କଥା ହେଇଥିଲେ ଏତେବେଳକୁ ଆରାଧ୍ୟା ଏଠି ଆସି ସାରନ୍ତାଣି। ମୁଁ ଭାବୁଛି ଏଇଟା ତୋ ମନର ଭ୍ରମ, ସେ ଝିଅ କିଛି ବି ଶୁଣୁନି।
ନହେଲେ ସେ ଏଠିକି ଆସିଥିଲା କାହିଁକି?
ହଁ, ସେ ବୋଧେ ଘର ଦେଖି ଦେଖି ଏଠି ଚାଲି ଆସିଥିବ।
ନା, ମୋତେ ଲାଗୁନି।
ଗୋଟେ କାମ କର, ତୁ ଯାଇକି ଦେଖ ସେ କ'ଣ କରୁଛି।
ଓକେ, ମୁଁ ଯାଉଛି।
ନିଜେ ତ ମରିବ ମରିବ, ମତେ ବି ମାରିବ। ହେ ଭଗବାନ, କୋଉଠି ଆଣି ମତେ ଫସେଇଦେଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।